माता की जय, भारत माता की।
वीडियो कर रहे हैं भाई, वीडियो है क्या?
सर एक बार भारत माता की जय, भारत माता की जय। Thank you.
Okay ना?
ಎಲ್ಲದರಿಂದ ಸ್ವಾಗತಿಸಿ ಈ ನಾಲ್ಕನೆಯ ಕಲಿಯನ್ನ ಇದೀಗ ಅವರು ಧರೆಗಿಳಿದಿದ್ದಾರೆ।
भारत माता की जय, भारत माता की जय। Hi guys, Jai Jagannath, good morning from Bangalore. ତ ବାଙ୍ଗାଲୋର ମୁଁ ପଳେଇ ଆସିଛି ଆଉ ଏଠି ବର୍ତ୍ତମାନ ବାଙ୍ଗାଲୋର ଅଛି, ଛିଡ଼ା ହେଇଛି। ତ ଆଜି ହେଲା ଅଗଷ୍ଟ 15, ଇଣ୍ଡିପେଣ୍ଡେନ୍ସ ଡେ। ତ ଆଜି ସ୍ପେଶାଲ୍ ଭିଡ଼ିଓ କରୁଛି ବାଙ୍ଗାଲୋରରେ। ଆଉ ଜଣଙ୍କ ପାଇଁ ଅପେକ୍ଷା କରୁଛି, ସିଏ ଆସିଲେ ତାଙ୍କ ସାଙ୍ଗେ ଯିବି, ଯେ ସେ କର୍ଣ୍ଣାଟକର, ତାଙ୍କ ସାଙ୍ଗେ ମୋ ଫ୍ରେଣ୍ଡସିପ୍ ହେଇଯାଇଛି, ଆମ କମ୍ପାନୀ ଚିହ୍ନା ପରିଚୟ ହେଇକି। ଆଉ ସେ ଆସେ ତାଙ୍କ ସାଙ୍ଗେ ମିଶିକି ଯିବା। ଆଉ ଆଜି ବାଙ୍ଗାଲୋର କିଛି ଗୋଟେ ନୂଆ ନୂଆ ପ୍ଲେସ୍ ଯିବା, ଯେଉଁଟାକି ଏଠି ଭଲ ପ୍ଲେସ୍, ଯେମିତିକି ଲାଲବାଗ ପାର୍କ, ବିଧାନସଭା, ଯେଉଁଠି ଆଜି ପ୍ୟାରେଡ଼ ବଗେରା ସବୁ ହେବ, ତ ସେଠିକି ଯିବା ଆଜି, ଠିକ୍ ଅଛି। ତ ସନ୍ତୋଷ ଭାଇଙ୍କ ପାଇଁ ଅପେକ୍ଷା କରୁଛି, ତାଙ୍କୁ ସିଏ ଆସିଲେ ତାଙ୍କ ସାଙ୍ଗେ ମିଶିକି ଯିବା ଆଉ ଭିଡ଼ିଓ ବନେଇବା ହେବ, ଠିକ୍ ଅଛି। ଏଇଟା ହେଲା, ଏଇଟା ମୁଁ ଯେଉଁଠି ଅଛି ଏଇଟା ହେଲା ଚାନ୍ଦସନ୍ଦ୍ରା ମାର୍କେଟ। ଆଉ ଏଠି ଛିଡ଼ା ହେଇଛି ମୁଁ, ସେ ଏଇନା ଆସିକି ଫୋନ୍ କରିଥିଲେ, ଆଉ ଆସିଲେ ତାଙ୍କ ସାଙ୍ଗେ ମୁଁ ଇନଭାଇଟ୍ କରିବି, ତ ସାଙ୍ଗେ ସାଙ୍ଗେ ଯିବା, ଠିକ୍ ଅଛି। ଆଜି ଯେକୌଣସି ଗାଡ଼ିରେ ଦେଖନ୍ତୁ ତିରଙ୍ଗା ଲାଗିଛି, ତିରଙ୍ଗା ପୁରା ମସ୍ତ ଉଡ଼ୁଛି ପୁରା। ଯେକୌଣସି ଗାଡ଼ି ଦେଖନ୍ତୁ ପ୍ରାୟତଃ ଗାଡ଼ି ସବୁ ଲାଗିଛି, ଏଠି ଫ୍ରଣ୍ଟରେ ଲାଗିଛି, ଏଠି ଏଇଟା ଚାନ୍ଦସନ୍ଦ୍ରା ମାର୍କେଟ। ଆଉ ତାଙ୍କ ପାଇଁ ଅପେକ୍ଷା କରିଛି, ସେ ଆସିଲେ ତାଙ୍କ ମିଶିକି ଆମେ ଯିବୁ। ଆଉ ସ୍କୁଲ ପିଲା ବି ସବୁ ଏଠି ରେଡ଼ି ଗଲଣି। तो ये है ଫିନିସ୍ ମଲ୍। ଆଉ ତିରଙ୍ଗା ପୁରା ବଡ଼ ମସ୍ତ ଲାଗିଯାଇଛି। ଠିକ୍ ଅଛି, ଏଇଟା ହେଲା ମେଟ୍ରୋ ଷ୍ଟେସନ୍। ଚାଲ। ଆଉ ସେଠି କିଛି ସ୍ପ୍ରେ ଚାଲିଛି। ତ ମୁଁ ସନ୍ତୋଷ ଭାଇଙ୍କ ଗାଡ଼ିରେ ବର୍ତ୍ତମାନ ବସି ପଡ଼ିଛି, ଆଉ ସନ୍ତୋଷ ଭାଇ ଗାଡ଼ି ଚଲାଉଛନ୍ତି, ଆଉ ଯାଉଛୁ ବର୍ତ୍ତମାନ ଆମେ। चलो मना किया। अभी मेट्रो कंप्लीट नहीं हुआ, मेट्रो कंप्लीट ହେବା ପାଇଁ ଆଉ ଯାହା ବି 2-3 ବର୍ଷ ଲାଗିବ, କାରଣ ସବୁ ସିଷ୍ଟମ୍ ଚାଲିଛି ଲାଗିବାକୁ। ଏ ଯେଉଁ ଝଣ୍ଡା ଦେଖିଲ, ଏଇଟା ହେଲା କର୍ଣ୍ଣାଟକର ଝଣ୍ଡା। ଏ ଯେଉଁ ମଲ୍ ଦେଖୁଛନ୍ତି ଏଇଟା ହେଲା ଗୋପାଳନ ମଲ୍। ଆଉ ଏଇଟା ଆମର ଯଦି ବାଙ୍ଗାଲୋର ସର୍ଚ୍ଚ କରିବେ ତ ଏଇଟା ସବୁ ଦେଖାଯିବ ବାଙ୍ଗାଲୋରରେ। ଯଦି ବାଙ୍ଗାଲୋର ଆପଣ ସର୍ଚ୍ଚ କରୁଛନ୍ତି ମ୍ୟାପ୍, ଗୁଗଲ୍ ମ୍ୟାପ୍ରେ, ତ ଏଇ ଜିନିଷଟା ଆସିବ। ब्रो ये कौन सा प्लेस है? ये कौन सा प्लेस है? अच्छा, ଏ ମେଟ୍ରୋ ଏଇଠୁ ଷ୍ଟାର୍ଟ ହେଇଯାଉଛି, ଏଇଠୁ ଆଗରୁ। ଆଉ ଏଠି ଟ୍ରାଫିକ୍ ଅଛି, ଟ୍ରାଫିକ୍ ଲାଗିଛି ଜାଗାରେ। BMTC bus. ଆଉ ଟାଇମ୍ ଅଛି ଦେଖାଉଛି 14 ସେକେଣ୍ଡ, 11, 10।
भैया बता दीजिए।
ତ ସରିଲା ଆମର। ତ ଏଇଠୁ ମେଟ୍ରୋ ଷ୍ଟାର୍ଟ ହେଇଯାଉଛି ସିଟିକି ଯିବା ପାଇଁକା। ମେଟ୍ରୋ ଷ୍ଟାର୍ଟ ଟିକେ କମ୍ପ୍ଲିଟ୍ ହେଇନି। ଆମ ସାଇକେଲ ବାଲା, ଓଡ଼ିଶା ସାଇକେଲ। ତ ଇଏ ବାଙ୍ଗାଲୋର, ଏଠି ମେଟ୍ରୋ ଚାଲୁ ଦେଖନ୍ତୁ, ମେଟ୍ରୋ ପଳେଇଲା। ଏଠି ଟ୍ରାଫିକ୍ ମୁଁ ଅଛି ଯାଉଛି।
ବାଉଣ୍ଡ୍ରି ସେପଟେ ହେଲା କବରସ୍ଥାନ ଅଛି ସେପଟେ କବରସ୍ଥାନ। ତ ଜଙ୍ଗଲ ପୁରା ନିଛାଟିଆ ଜାଗା ଲାଗୁଛି। ଓ ମେଟ୍ରୋ ତଳେ ବହୁତ ମସ୍ତ ଲାଗୁଛି। ହଁ, ତିରଙ୍ଗା। ଏଠି ପୁରା ଗହଳି କିଛି ଆଗରେ ବୋଧେ ପ୍ୟାରେଡ଼ ଫ୍ୟାରେଡ଼ ହେଉଛି କ'ଣ, ତ ଆନାଙ୍କୁ ପଚାରିବା କ'ଣ ହେଉଛି। ଲାଗୁଛି ସାର୍ ସେମିତି କିଛି ହେଉଛି। ଆଗରେ ପୁରା ଗହଳି ପୁରା ଅଛି ରାସ୍ତା ପୁରା। କିଛି ଏଠି ହେଉଛି ବୋଧେ, ପୁରା ଗହଳି ପୁରା ଜାଗାରେ ଅଛି ପୁରା ଜାଗାରେ। ହଁ, କିଛି ସେଲିବ୍ରେଟ୍ କିଛି ହେଉଛି ଭିତରେ। ସୋ ଫାଇନାଲ୍ ମଧ୍ୟ ଆମେ ପହଞ୍ଚିଗଲୁ ଯେଉଁ ଜାଗାରେ ପହଞ୍ଚିବାର ଥିଲା ଆମର। ସୋ ଏଇଠି ଏନେ ପ୍ୟାରେଡ଼ ହେବ, ଆ ଭିତରେ ଚାଲିଛି। ଏନେ ମନ୍ତ୍ରୀ ଆସିବେ ଆଉ ଏଇ ଭିତରେ ଏନେ ପ୍ୟାରେଡ଼ ହେବ। ଆଉ ମନ୍ତ୍ରୀ ଗଲା ପରେ ଯାଇକି ଆମକୁ ଆଲାଉ କରିବେ, ନ ଆମକୁ ଆଲାଉ କରିବେନି। ସୋ ଏଇଠି ଆମକୁ ୱେଟିଂ କରିବାକୁ ପଡ଼ିବ ବାହାରେ। ତ ମନ୍ତ୍ରୀ ଗଲା ପରେ ଆମେ ପୁଣି ଭିତରକୁ ଯିବୁ। କରିକି ଆସିବେ ତ ପାର୍କିଂ କରିଲା, ଆମେ ଭିତରକୁ ଯିବୁ ଏବେ। ଆଉ ଏଇଠି କିଛି ସେଲିବ୍ରେସନ୍ କିଛି ହେଉଛି ଏ ଜାଗା ଭିତରେ, ତ ଏ ଭିତରକୁ ଯିବା, ବର୍ତ୍ତମାନ ଯିବା ଏଇଠି। ଆଉ ଲୋକ ପୁରା ଏଠି ଜାମ୍ ଅଛନ୍ତି ସବୁଆଡ଼େ। ସୋ ଏଇଠି ଲେଖା ହେଇଛି 75ତମ ଆମ ଇଣ୍ଡିଆକୁ 75 ବର୍ଷ ହେଇଗଲା ସ୍ୱାଧୀନତା ପାଇବାର। ସୋ ଏଠି କିଛି ଫଟୋ ନେବା, ଫଟୋ ନେଇକି ଇନଷ୍ଟାରେ ଅପଲୋଡ଼ କରିବା। ଆଉ ଆଗରେ ଏଠି ଆର୍ମି ମାନେ ଛିଡ଼ା ହେଇଛନ୍ତି, ତାଙ୍କ ସାଙ୍ଗରେ ଫଟୋ ଗୋଟେ ମନା କରୁଛନ୍ତି, କାରଣ ତାଙ୍କୁ ରିସ୍କ ଅଛି, ସେଥିପାଇଁ କହୁଛନ୍ତି ଆମ ପାଖକୁ ଆସନ୍ତୁନି, ଆସୁନି, ଆମେ ଯିବୁନି। କିନ୍ତୁ ମୁଁ ଭିଡ଼ିଓ କରିଦେଇ ଟିକେ ଟିକେ। ତ ଭିତରେ CM ଆସିଛନ୍ତି, ତ ସେଥିପାଇଁ ଆଲାଉ କରୁନାହାନ୍ତି ଭିତରେ। ଆଉ ବାହାରେ ଏବେ ଅଛୁ ଏଇଠି। CM ଗଲା ପରେ ତ ଆମେ ଭିତରକୁ ଏଣ୍ଟ୍ରି କରିବୁ। ଆର୍ମି ମାନେ ଏଠି ଅଛନ୍ତି, ତାଙ୍କ ସେ ଫଟୋଟା ବି ମନା କରୁଛନ୍ତି। ସୋ ଫାଇନାଲ୍ CM ଗଲେ ଏଠି, ତ ବର୍ତ୍ତମାନ ଆମକୁ ଏଠି ଆଲାଉ କରିବେ ଏଇନେ, ଆମେ ଏଠି ଲାଇନ୍ରେ ଛିଡ଼ା ହେବୁ ଏଇନେ ଏଠି। ସୋ ଫାଇନାଲ୍ ବର୍ତ୍ତମାନ ଆମେ ଭିତରକୁ ଆସିଗଲୁ, ଏଣ୍ଟ୍ରି କରିଗଲୁ। ଆମେ ଏଠି ଚେୟାର ବସିବୁ ଆଉ ପୋଲିସ ପୁରା ବର୍ତ୍ତମାନ ଟାଇଟ୍ ଅଛି। ଆଉ ଆସୁ ଆସୁ ଦେଖିବାକୁ ପାଇଲୁ ଯେ ଏଠି ଯେଉଁ ବଡି ବିଲ୍ଡର ଯେଉଁ କରନ୍ତି, ତାଙ୍କ ଷ୍ଟଣ୍ଟ ମାରନ୍ତି, ତ ସିଏ ସେଠି ସବୁ କରୁଛନ୍ତି। ଆଉ ଲୋକ ପୁରା ବହୁତ ପ୍ରବଳ ଅଛନ୍ତି ଏଠି ପୁରା ଦେଖିପାରୁଥିବେ। ଆଉ ମୁଁ ବି ଅଛି ବହୁତ ଖୁସି। ଆଉ କିଛି ମଧ୍ୟରେ ଏନେ ପାରାଗ୍ଲାଇଡିଂ ଉପରୁ ଆସିବେ ଆଉ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଲୋକ ପୁରା ପ୍ରବଳ ଜାମ୍ ଏପଟେ ସେପଟେ ଫ୍ରଣ୍ଟ ଦେଖିପାରୁଥିବେ, ସେପଟେ ଲୋକ ଅଛନ୍ତି, ସେପଟେ ସ୍କୁଲ ପିଲା, ଏପଟେ ପବ୍ଲିକ, ଏପଟେ କିଛି ସ୍ପେଶାଲ ଗେଷ୍ଟ।
City, the technological capital of India, the sporting capital of India, and of course, the whole world looks towards.
ମୋ ପଛରେ ଏପଟ side left side ସେଟା ହେଲା special gate guest.
And now you can look.
ଏବେ ପାରାଚୁଟ୍ରେ ବୋଧେ ଆସୁଛନ୍ତି। ଆଉ ତିନିଟା।
And they will view from there where to land. So just to indicate to them where they need to land at the Field Marshal Manekshaw ground, the smoke has been An indicator to all of them. And ladies and gentlemen, after a very long time, we are witnessing such a parachuting display in the heart of Bengaluru. Landing in such close spaces, surface wind fluctuations and risks of urban areas in the vicinity makes it very, very tricky. And in spite of that, notwithstanding these limitations, here are our paratroopers making their final run and are going to successfully touch down in a few moments from now.
Paratrooper ಆಗಸದಿಂದ ಧರೆಗೆ ಮೈ ನವಿರೇಳಿಸುವಂತಹ ರೋಮಾಂಚಕ ಅದ್ಭುತ ಪ್ರದರ್ಶನ, ನಿಜ ಅರ್ಥದ ಸಾಹಸ ಪ್ರದರ್ಶನವಿದು. ಬಂದಿದ್ದಾರೆ ಆ ಕಲಿ, ಚಪ್ಪಾಳೆಯೊಟ್ಟಿಗೆ ಅವರನ್ನ ಸ್ವಾಗತಿಸೋಣ ಬಂಧುಗಳೇ.
Brigadier Sunil Sheoran have once again taken a leap of faith and have conquered the mountain.
ପାରାସୁଟ୍ରୁ ଜଣେ ଏବେ ଓହ୍ଲେଇ ପଡ଼ିଲେ, ଆଉ ଦୁଇ ଜଣ ଓହ୍ଲାଉଛନ୍ତି ଏବେ, ଆଉ ଦୁଇ ଜଣ ଓହ୍ଲାଉଛନ୍ତି। ଆଉ ବହୁତ ଖୁସି ଲାଗୁଛି ଦେଖିକି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି ପ୍ୟାରାଗ୍ଲାଇଡ଼ିଂ ମୋ ଆଖି ସାମ୍ନାରେ ହେଉଛି, ମୁଁ ଆଗରୁ କେବେ ଦେଖିନଥିଲି। ତ ଆଉ ଜଣେ ବି ଓହ୍ଲେଇ ପଡ଼ିଲେ ଓ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି।
Give them a very big round of applause, ladies and gentlemen.
Here are they, the adrenaline rush along with a sharp mind can beat not just age, gravity too.
ಅತ್ಯಂತ ಅಪರೂಪದ ಕಾಂಬ್ಯಾಟ್ ಫ್ರೀ ಫಾಲ್ ಕಣ್ಣಾರೆ ಕಾಣುವಂತಹ ಅವಕಾಶ. ಪ್ಯಾರಾಟ್ರೂಪರ್ಸ್ ಆ ಸಾಹಸ ಪ್ರದರ್ಶನದಲ್ಲಿ ಧರೆಗಿಳಿಯುತ್ತಿದ್ದಾರೆ.
We have another one now coming now, and Brigadier Sunil Sheoran, along with his team, has made all of us proud of the nation's armed forces and especially the parachute regiment.
ଆଉ ଗୋଟେ ଆସୁଛି।
So, ladies and gentlemen,
ಮೂರು ಮಂದಿ ಧರೆಗಿಳಿದಿದ್ದಾರೆ.
ତିନିଟା ତଳକୁ ଆସିଲେ ଯେ ଆଉ ଜଣେ ଆସୁଛନ୍ତି।
ಮತ್ತೋರ್ವರಿಗಾಗಿ ನಮ್ಮೆಲ್ಲರ ಕಾಯುವಿಕೆ.
ଏଇ ଓହ୍ଲେଇବେ ଏଠି।
NEG ತಂಡದ ಅದ್ಭುತ ಸಾಹಸ ಕಲಿಗಳು ಈ ಪ್ರದರ್ಶನದಲ್ಲಿ ಭಾಗಿಯಾಗುತ್ತಿದ್ದಾರೆ. ಅಪಾರವಾದ ಶಿಸ್ತು, ಶ್ರದ್ಧೆ, ಕಠಿಣ ಶ್ರಮ, ತರಬೇತಿ ಎಲ್ಲದರಿಂದ ಇಂಥದ್ದೊಂದು ಪ್ರದರ್ಶನ ಸಾಧ್ಯ. ಸ್ವಾಗತಿಸಿ ಈ ನಾಲ್ಕನೆಯ ಕಲಿಯನ್ನ ಇದೀಗ ಅವರು ಧರೆಗಿಳಿದಿದ್ದಾರೆ. ಅದ್ಭುತ ಸಾಹಸ ಪ್ರದರ್ಶನ.
ସବୁ ଯେଉଁମାନେ ପ୍ରାଇଜ୍ ପାଇବା କଥା ଏବେ ତାଙ୍କୁ ଡକା ହେଉଛି, ଏବେ ପ୍ରାଇଜ୍ ପାଇବେ। ଆଉ ଖ୍ରୀଷ୍ଟିଆନ ମନ୍ଦିରରେ ତାଙ୍କୁ ସବୁ ଡକା ହେଉଛି, ଯେଉଁ ସ୍କୁଲ ପିଲାମାନେ, NCC group ମାନେ, ତ ସମସ୍ତଙ୍କୁ ଏବେ ପ୍ରାଇଜ୍ ଦିଆହେବ। ସୋ ଏବେ ଯେଉଁ ଦୌଡ଼ିକି ଆସୁଛନ୍ତି ପିଲାମାନେ ଦେଖୁଛନ୍ତି, ତ ଏମାନେ ହେଲେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଫାଷ୍ଟ ହେଇଛନ୍ତି, ଏମାନଙ୍କୁ ତ ପ୍ରାଇଜ୍ ଦିଆହେବ। ତ ସେଥିପାଇଁ ପୁରା ଖୁସିରେ ପୁରା ଦୌଡ଼ି ସବୁ ଆସୁଛନ୍ତି। ଆଉ ମୋତେ ବି ଦେଖି ବହୁତ ଖୁସି ଲାଗୁଛି। ପୋଲିସ କଣ୍ଟ୍ରୋଲ କରିପାରିଲେନି, ତ ଏବେ ଏଠି ଆସିକି ରୋଲା କରୁଛନ୍ତି, ଦେଖନ୍ତୁ।
ಅವರ ಸಂಭ್ರಮ ಎಲ್ಲ ಕಡೆ ಪಸರಿಸುತ್ತಿದೆ. ದ್ವಿತೀಯ ಬಹುಮಾನಕ್ಕೆ ಪಾತ್ರವಾಗಿದೆ. ಅಮೃತ ಮಹೋತ್ಸವದ ಭಾರತದ ಸಂಭ್ರಮ. ಇನ್ನು ವಿಶೇಷ ಬಹುಮಾನಗಳ ವಿತರಣೆ. ದಯಮಾಡಿ ವೇದಿಕೆಯತ್ತ ಬರಲು, ಯಾರು ಬಹುಮಾನ ಸ್ವೀಕರಿಸ್ತಾರೋ ಅವರು ವೇದಿಕೆಯತ್ತ ಬರಲು ಅನುವು ಮಾಡಿಕೊಡ್ಬೇಕು. ಪರೇಡ್ ಕಮಾಂಡರ್ ಶ್ರೀ ವೇದೇಶ್ ಕುಮಾರ್ ಅವರು ವಿಶೇಷ ಗೌರವಕ್ಕೆ ಪಾತ್ರರಾಗುತ್ತಿದ್ದಾರೆ.
ପ୍ରାଇଜ୍ ଦିଆହେଉଛି, ଯେଉଁଟାକି ଫାଷ୍ଟ, ସେକେଣ୍ଡ ସବୁ ସ୍କୁଲ ପ୍ରାଇଜ୍ ଦିଆହେଉଛି।
ದಯಮಾಡಿ ವೇದಿಕೆಗೆ ಬಂದು ಪುರಸ್ಕಾರವನ್ನು ಸ್ವೀಕರಿಸಬೇಕಾಗಿ ಕೋರಿಕೆ.
we miss Mr. Partha, who has done a yeoman service to Novo.
ଏବେ ରହୁଛନ୍ତି, ପ୍ରାଇଜ୍ ଦିଆ ସରିଲା, ଏବେ ସବୁ ଫଟୋ ଉଠିବା ଚାଲିଛି, ଏଠି ଉଠଉଛନ୍ତି ସମସ୍ତେ। ଠିକ୍ ଅଛି, ସବୁ ଗ୍ରୁପ୍ର ଫଟୋ ଉଠଉଛନ୍ତି ସବୁଠି। ଯେ ଯାହା ଗ୍ରୁପ୍ ଅଛି ସବୁ ଫଟୋ ଉଠଉଛନ୍ତି ସବୁ ଏଠି। ଆଉ ମୋର ନମ୍ବର 9823। ସବୁ ଗ୍ରୁପ୍ର ଫଟୋ ନେଉଛନ୍ତି ଏବେ। ଆଉ ଏବେ ତାଙ୍କ ସାଙ୍ଗେ ଫଟୋ ନେଇଯିବା। ତ ସମସ୍ତଙ୍କ ଗ୍ରୁପକୁ ପ୍ରାଇଜ୍ ଦିଆଗଲା, ତ ସମସ୍ତେ ଏବେ ନିଜ ନିଜ ପ୍ରାଇଜ୍ ସହ ଫଟୋ ଉଠାଉଛନ୍ତି, ଯେ ଯାହା ଗ୍ରୁପ୍ ସହ ଯିଏ। ଆଉ ମୁଁ ତାଙ୍କ ସହ ଏବେ ସେଲ୍ଫି ନେଉଛି ତାଙ୍କ ସମସ୍ତ ସହ।
ତ ଦେଖିପାରୁଥିବେ ତାଙ୍କ ହାତରେ ଟ୍ରଫି ଅଛି। ଆଉ ଏମିତି ସମସ୍ତଙ୍କ ମିନିମମ୍ 45ଟା ଗ୍ରୁପ୍ ଆସିଥିଲା, ତ ସମସ୍ତଙ୍କୁ ଏଠି ଗୋଟେ ଟ୍ରଫି, ତ ସମସ୍ତଙ୍କୁ ଟ୍ରଫି ଦିଆହେଉଛି। ଏ ଯେଉଁ ଫ୍ରଣ୍ଟରେ ଦେଖୁଛନ୍ତି, ଏ ଫ୍ରଣ୍ଟରେ ଯେଉଁ ଦେଖୁଛନ୍ତି, ସେ ହେଲେ ଫାଷ୍ଟ ହେଲେ, ଆମ ବାଙ୍ଗାଲୋରରେ ଫାଷ୍ଟ ହେଲେ ସେ ସ୍କୁଲ। ତ ପୁରା ରୋଳା କରୁଛନ୍ତି ପୁରା ଧରିକି ଟ୍ରଫି ସହ। ସମସ୍ତେ ଫଟୋ ନେଇକି ଯାଉଛନ୍ତି, ଆଉ ଆମେ ଫଟୋ ନେଇ ସାରିଲୁ, ଇନଷ୍ଟାଗ୍ରାମ ଅପଲୋଡ଼ ହେବ। ଆଉ ଏବେ ଯିବା, ଆଉ ଟିକେ ପରେ ଯିବା। ଆଉ ଇଏ NCC team, ସେପଟେ କେଉଁ ସ୍କୁଲ ଟିମ୍, ଆଉ ସବୁ ସ୍କୁଲ ଟିମ୍ ସବୁ ଫଟୋ ସବୁ ଉଠୁଛନ୍ତି, ପ୍ରାଇଜ୍ ତାଙ୍କୁ ଦିଆହେଲା। ब्रो, क्या बोलते हो आज के सारा दिन?
हाँ, मस्त है भाई।
मस्त है।
हाँ।
और सबसे अच्छा क्या लगा मतलब परेड में, वो पैराशूट में?
हाँ, पैराशूट और बॉडी बिल्डिंग सभी अच्छा था।
बॉडी बिल्डर और बहुत बहुत NCC तो मैं लिया था NCC।
NCC। अच्छा।
ऊपर।
गुड।
हाँ। ଏବେ ସଇଲେ ସବୁ, ଆଉ ଏବେ ଯିବୁ ଆମେ। ଫଟୋଟା ସଇଲା, ଠିକ୍ ଅଛି, ଖାଲି ଆମେ ଯିବୁ ଏବେ। चलो इधर ही फोटो लेके चलेंगे।
हाँ, ठीक।
भारत माता की जय, भारत माता की
वीडियो कर रहे हैं भाई, वीडियो है क्या?
भारत माता की जय, भारत माता की जय। ବହୁତ ଖୁସି ଲାଗୁଛି, ବାଙ୍ଗାଲୋରରେ ଫଟୋ ନେଉଛି ଆଉ ପୁଣି ଅଗଷ୍ଟ 15କୁ ବହୁତ ଖୁସି ଲାଗୁଛି, ପୁରା ଏନ୍ଜୟ ପୁରା। ଏସବୁ ବଡି ବିଲ୍ଡର ମାନେ ସବୁ ଫଟୋ ଉଠୁଛନ୍ତି ଏଠି। ଆଉ ଏଠି ବାହୁବଲି ପୁରା।
Anuj Talian. Okay.
Sir एक बार भारत माता की जय, भारत माता की जय। Thank you.
Okay ना?
ତ ସେ ତାଙ୍କୁ କହିଲି ଭାରତ ମାତା କି ଜୟ, ତାଙ୍କ ସାଙ୍ଗେ ଫଟୋ ଉଠେଇଥିଲି ଆଉ ଫଟୋ ଉଠିବା ସରିଲା, ଏବେ ଯିବା। क्या हुआ? नहीं आया?
एक हाथ आया, एक हाथ आया।
तो और एक बार अभी है।
Thank you.
Thank you sir. ଆଉ ଏବେ ଯାଉଛୁ, ପୁରା ଖାଲି ହେଇଗଲାଣି, ଦେଖନ୍ତୁ ଜାମ୍ ଥିଲା। तो ब्रो आपको कैसा लगा आज के दिन में?
सुपर।
सुपर। हाँ, तो मेरा व्यूवर्स को तो लाइक करो, सब्सक्राइब करो।
अच्छा है। लाइक कर दो, शेयर करो।
ओके। और या संतोष आना है और हमारा बेंगलोर में इनका फ्रेंडशिप हो गया कंपनी थ्रू से। और एक प्लेस जाएंगे, इधर तो ख़त्म हो गया। सो वीडियो भल लगी तो शेयर करिए, सब्सक्राइब करिए। तो जय हिंद, वंदे मातरम, वंदे उत्कल जननी, जय हिंद।
जय हिंद।